Hello friends, Ajay here, welcome back to another fresh episode tech. PhonePe, Google Pay, Paytm ଏସବୁ ତ ଆପଣ ନିଶ୍ଚିତ ରୂପରେ ୟୁଜ୍ କରୁଥିବେ। ଏସବୁ ଆମେ ଆମ ଡେଲି ଲାଇଫ୍ରେ ନିଶ୍ଚିତ ରୂପରେ ୟୁଜ୍ କରିଥାଉ। ବଟ୍ ଆପଣ କେବେ ଭାବିଛନ୍ତି କି ଯେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଏମାନେ ସବୁ ପଇସା କେମିତି ପାଆନ୍ତି, ସେମାନଙ୍କର ଲାଭ କେମିତି ହୁଏ? ଦେଖନ୍ତୁ, ଫୋନ୍ପେ, ଗୁଗୁଲ୍ ପେ କି ପେଟିଏମ୍ରେ ହେଉ, ଆମେ 500 ଟଙ୍କା ରିଚାର୍ଜ କଲେ ଆମକୁ 500 ଟଙ୍କାର ଫାଇଦା ମିଳେ। ଯଦି ଆମେ କାହା ପାଖକୁ 5000 ଟଙ୍କା ପଠାଉଛେ, ତା ପାଖକୁ ମଧ୍ୟ 5000 ଟଙ୍କା ହିଁ ଯାଏ। ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ କିଛି ପଇସା କାଟନ୍ତି ନାହିଁ, ବରଂ ଆମକୁ ସ୍କ୍ରାଚ୍ କାର୍ଡ଼ ଦ୍ୱାରା କ୍ୟାସବ୍ୟାକ୍ ବି ଦିଅନ୍ତି। ତାହେଲେ ଏମାନଙ୍କର ଲାଭ କୁଆଡ଼ୁ ହୋଇଥାଏ? ତ ଆଜିର ଏଇ ଭିଡ଼ିଓରେ ଆମେ ଏଇସବୁ ବିଷୟରେ ଜାଣିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଯଦି ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥାଏ। ତ ଫାଷ୍ଟ ଆମେ ପେଟିଏମ୍ କଥା ଦେଖିବା। ତ ପେଟିଏମ୍ରେ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ବି ବିକ୍ରି ହେଉଛି। ପେଟିଏମ୍ରେ ଦିନକୁ ପ୍ରାୟ 20 ଲକ୍ଷରୁ ମଧ୍ୟ ଅଧିକ ଜିନିଷ ବିକ୍ରି ହେଉଛି। ତ ସେସବୁ ପେଟିଏମ୍ ନିଜେ ତିଆରି କରି ବିକ୍ରି କରୁନି, ବରଂ କମ୍ପାନୀ ମାନେ ନିଜର ପ୍ରଡ଼କ୍ଟ ଗୁଡ଼ିକୁ ପେଟିଏମ୍ ଜରିଆରେ ଆମକୁ ବିକ୍ରି କରନ୍ତି। ଧରନ୍ତୁ ପେଟିଏମ୍ରୁ ଆମେ ଏହି ଜିନିଷଟିକୁ 100 ଟଙ୍କା ଦେଇ କିଣିଲେ। ଏହି ଜିନିଷଟି ପେଟିଏମ୍ର ନୁହେଁ, ବରଂ ପେଟିଏମ୍ ଜରିଆରେ ଆମେ କିଣିଲେ। ସେଥିପାଇଁ ଏହି ପ୍ରଡ଼କ୍ଟଟି ଯେଉଁ କମ୍ପାନୀ ତିଆରି କରିଛି, ସେ ପେଟିଏମ୍କୁ କିଛି କମିଶନ ଦେଇଥାଏ, 5 ଟଙ୍କା, 10 ଟଙ୍କା ଏମିତି କମିଶନ ଦେଇଥାଏ। ତ ଏଭଳି ଭାବରେ ଆମେ ଯେତେ ଜିନିଷ କିଣିବା, ସେ ଜିନିଷର କମ୍ପାନୀମାନେ ପେଟିଏମ୍କୁ କିଛି କିଛି କମିଶନ ଦେଇଥାନ୍ତି। ଏଭଳି ଭାବରେ ଗୋଟିଏ ଦିନରେ ପେଟିଏମ୍ର ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ହୋଇଥାଏ। ନେକ୍ସଟ ହେଉଛି ରିଚାର୍ଜ। ତ ଦେଖନ୍ତୁ, ଆଗରୁ ଆମେ ଯାଇ ଦୋକାନରେ ମୋବାଇଲ ରିଚାର୍ଜ କରୁଥିଲେ, ତ ଦୋକାନୀ ଯେତେ ଅଧିକ ରିଚାର୍ଜ କରୁଥିଲା, ସେ ସେତେ ଅଧିକ କମିଶନ ପାଉଥିଲା। ଜିଓ, ଭୋଡାଫୋନ୍, ବିଏସ୍ଏନ୍ଏଲ୍ ଯାହା ହେଉ, ଦୋକାନୀମାନଙ୍କଠୁ ଆମେ ଯେତେବେଳେ ରିଚାର୍ଜ କରୁଥିଲେ, ଦୋକାନୀ ଯେତେ ରିଚାର୍ଜ କରୁଥିଲା, ସେ କମ୍ପାନୀମାନେ ସବୁ ଦୋକାନୀକୁ ସେ ଅନୁସାରେ କିଛି ପଇସା ଦେଉଥିଲେ, କିଛି କମିଶନ ଦେଉଥିଲେ। ଏହିପରି ଭାବରେ ସେମ୍ ପେଟିଏମ୍ ହେଉ, ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ, ସେଥିରେ ଆମେ ଯେତେ ରିଚାର୍ଜ କରିବା, ସେ କମ୍ପାନୀମାନେ ସେମାନଙ୍କୁ ସେତେ କମିଶନ ଦେଇଥାନ୍ତି। ଧରନ୍ତୁ ଆମେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ରେ 199 ଟଙ୍କା ଜିଓର ରିଚାର୍ଜ କଲେ, ତ ଜିଓ ସେମାନଙ୍କୁ ସେଠି 50 ପଇସା କିମ୍ବା ଗୋଟିଏ ଟଙ୍କା ଦେଇଥାଏ। ଆପଣଙ୍କୁ 50 ପଇସା କିମ୍ବା ଟଙ୍କାଟିଏ କମ୍ ଲାଗୁଥିବ, ବଟ୍ ଡେଲି ଲକ୍ଷ ଲକ୍ଷ କୋଟି କୋଟି ଲୋକ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଆଦିରେ ରିଚାର୍ଜ କରନ୍ତି। ତ ଏମିତି ଟଙ୍କେ ଟଙ୍କା ହୋଇ କେବଳ ରିଚାର୍ଜରୁ ମଧ୍ୟ ସେମାନେ ଡେଲି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପାଇଯାଆନ୍ତି। ସେଥିରୁ ଆମକୁ ସ୍କ୍ରାଚ୍ କାର୍ଡ଼ ମାଧ୍ୟମରେ କିଛି ପଇସା ମଧ୍ୟ ଦେଇଦିଅନ୍ତି। ଆମେ ବି ବାରମ୍ବାର ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଆଦିରେ ବାରମ୍ବାର ରିଚାର୍ଜ କରିଥାଉ କ୍ୟାସବ୍ୟାକ୍ ଚକରରେ, ଆଣ୍ଡ ସେମାନଙ୍କର ମଧ୍ୟ କିଛି ଲସ୍। ଆମେ ବି ଦୋକାନକୁ ଯାଇ କେମିତି ରିଚାର୍ଜ କରିଥାନ୍ତେ, ଆମର ବି ଲାଭ, ସେମାନଙ୍କର ବି ବହୁତ ଲକ୍ଷ ଲକ୍ଷ କୋଟି କୋଟି ଏଇ ବାଟରେ ମଧ୍ୟ ଲାଭ ହୋଇଯାଏ। ନେକ୍ସଟ ହେଉଛି ବିଲ୍ ପେମେଣ୍ଟ। ଆମେ ଯେଉଁ ସବୁ ଗ୍ୟାସ୍, ଇଲେକ୍ଟ୍ରିସିଟି, ଡିଟିଏଚ୍ ଆଦିର ରିଚାର୍ଜ କରିଥାଉ ଆଣ୍ଡ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିଥାଉ, ତ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ସବୁ ଯେତେ ବି ଡିଟିଏଚ୍ କମ୍ପାନୀ ଅଛନ୍ତି, ଧରନ୍ତୁ ଟାଟା ସ୍କାଏ, ଏୟାରଟେଲ୍, ଡିସ୍ ଟିଭି, ଆଣ୍ଡ ଯେତେ ବି ବ୍ୟାଙ୍କ ଅଛନ୍ତି, SBI, HDFC, ICI, ସବୁ ବ୍ୟାଙ୍କ ସହ ଆଗରୁ କଣ୍ଡିସନ୍ କରିଥାନ୍ତି ଯେ ଆମ ଆପ୍ଲିକେସନ୍ ଦ୍ୱାରା ଯେତେ ବି ଟ୍ରାଞ୍ଜାକ୍ସନ୍ ହେବ, ଆମ ଆପ୍ଲିକେସନ୍ ଦ୍ୱାରା ଆପଣଙ୍କୁ ଯେତେ ବି ପଇସା ଦିଆହେବ କିମ୍ବା ଆପଣଙ୍କଠୁ ପଇସା ନିଆହେବ, ସେଥିପାଇଁ ଆମକୁ କିଛି କମିଶନ ଦରକାର। ତ ଆମେ ଯେତେ ବି ସବୁ ରିଚାର୍ଜ କରୁଛେ, ଯେତେ ବି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରୁଛେ, ପଇସା ପଠାପଠି କରୁଛେ, ଇଲେକ୍ଟ୍ରିକ୍ ବିଲ୍ ଦେଉଛେ କି ଯାହା ବି କରୁଛେ, ସେସବୁ କମ୍ପାନୀମାନେ ମଧ୍ୟ ଏହି ଆପ୍ଲିକେସନକୁ କିଛି କମିଶନ ଦେଇଥାନ୍ତି। ଏହି କମିଶନ ଗୁଡ଼ିକ ବହୁତ କମ୍ ପରିମାଣରେ ଥାଏ, ଯେମିତିକି ଟଙ୍କେ, 2 ଟଙ୍କା ଏଭଳି ଭାବରେ କମିଶନ ଥାଏ। ବଟ୍ ଯେହେତୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏହାକୁ ୟୁଜ୍ କରିଥାନ୍ତି, ଏମିତି ଟଙ୍କେ ଟଙ୍କେ ହୋଇ ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହୋଇଯାଏ। ତ ଫ୍ରେଣ୍ଡସ୍, I Hope କି ଆପଣ ଏଥର ବୁଝିପାରିଥିବେ ଯେ ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ ଆଦି କେମିତି ପଇସା ରୋଜଗାର କରନ୍ତି। ତ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନଙ୍କର ବି ଭିଡ଼ିଓ କିଛି କାମରେ ଆସିପାରେ, ସେମାନଙ୍କ ସହ ଭିଡ଼ିଓକୁ ସେୟାର ନିଶ୍ଚିତ ରୂପରେ କରନ୍ତୁ। ତ ପୁଣି ଥରେ ଦେଖା ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care.